ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ବେସଲାଇନ୍ ଟେଷ୍ଟ ପାଇଁ ଥିବା ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ ପେପର୍ ଦେଖିବା। ପ୍ରଥମେ ଦେଖନ୍ତୁ, ଏହା ଦେଇଛି 1 ନମ୍ବର ପ୍ରଶ୍ନରେ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ଯେଉଁଥିରେ କି ଗୋଟିଏ ଅନୁଚ୍ଛେଦ ଦେଇଛି ଏବଂ ତାର ତଳେ ପାଞ୍ଚଟି ପ୍ରଶ୍ନ ଦେଇଛି ଏବଂ ପାଞ୍ଚଟି ଯାକ ପ୍ରଶ୍ନ ପାଇଁ 1 ମାର୍କ ବା ସମୁଦାୟ ପ୍ରଶ୍ନ 1 ନମ୍ବରର ପ୍ରଶ୍ନ ପାଇଁ 5 ମାର୍କ ରଖାଯାଇଛି। 2 ନମ୍ବରରେ ଗୋଟିଏ କବିତା ରହିଛି। ଏହାକୁ ମଧ୍ୟ ପଢ଼ି ପିଲାମାନେ ପାଞ୍ଚଟି, ପାଞ୍ଚଟି ଦେଇନାହିଁ, ଏଠି ଚାରୋଟି ପ୍ରଶ୍ନ ଦେଇଛି। ତ ଏହି କବିତାଟିକୁ ପଢ଼ି ପିଲାମାନେ ଚାରୋଟି ପ୍ରଶ୍ନର ଉତ୍ତର ଦେବେ। କ, ଖ, ଗ, ଘ ଏଭଳି ଚାରୋଟି ପ୍ରଶ୍ନ ରହିଛି ଏଥିରେ। 3 ନମ୍ବର ପ୍ରଶ୍ନ ମଧ୍ୟ ଗୋଟିଏ ଅନୁଚ୍ଛେଦ ଦେଇଛି ଏବଂ ତାହା ପାଇଁ ପାଞ୍ଚଟି ପ୍ରଶ୍ନ ଦେଇଛି। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ତଳେ ଦିଆଯାଇଥିବା ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ, ଯେଉଁଥିପାଇଁ କି ରହିଛି 10 ମାର୍କ ଏବଂ ବିଷୟ ରହିଛି ତୁମ ପ୍ରିୟ ଖେଳ। ଏହି ବିଷୟରେ ପିଲାମାନେ 50ଟି ଶବ୍ଦରେ କିଛି ଅନୁଚ୍ଛେଦଟିଏ ଲେଖିବେ। 5 ନମ୍ବର ପ୍ରଶ୍ନ ରହିଛି ବ୍ୟାକରଣ ସମ୍ବନ୍ଧିତ ପ୍ରଶ୍ନ। ଏଇଥିରେ ମଧ୍ୟ କ, ଖ, ଗ, ଘ, ଉଁ ଏଇଭଳି ଭାବେ ପାଞ୍ଚଟି ପ୍ରଶ୍ନ ରହିଛି। 5 ନମ୍ବରରେ ରହିଛି ଶ୍ରୁତି ଲିଖନ ଏବଂ ପାଞ୍ଚଟି ଶବ୍ଦ ଦିଆଯାଇଥିବ ଶିକ୍ଷକଙ୍କ ପାଇଁ, ଯାହାକି ଆପଣ ଦେଖିପାରିବେ। ଶେଷରେ ଏଇଠି ଦେଖିପାରୁଥିବେ, ଏଇଠି କିଛି ଶବ୍ଦ ଦେଇଛି। ଏହି ଶବ୍ଦକୁ 5 ନମ୍ବର ପାଇଁ ଶିକ୍ଷକ ଡାକିବେ ଏବଂ ସମସ୍ତ ସଠିକ୍ ପ୍ରଶ୍ନ ପାଇଁ, ପ୍ରଶ୍ନର ଉତ୍ତର ପାଇଁ 10 ମାର୍କ ଦିଆଯିବ। ଏଇଭଳି ଭାବରେ ଖରେ ମଧ୍ୟ ଗୋଟିଏ ଅନୁଚ୍ଛେଦ ଦେଇଛି। ଏହି ଅନୁଚ୍ଛେଦଟି ମଧ୍ୟ ଶିକ୍ଷକଙ୍କ ପାଇଁ ଏଇଠାରେ ଅନୁଚ୍ଛେଦଟି ଦିଆଯାଇଛି। ଏହି ଅନୁଚ୍ଛେଦକୁ ପଢ଼ି ଶିକ୍ଷକ ଡାକିବେ ଏବଂ ତାହାକୁ ଶିକ୍ଷାର୍ଥୀମାନେ ଶୁଣିକରି ଲେଖିବେ। ତ କ ଓ ଖ ପାଇଁ 10 ମାର୍କ ରହିଛି। ତ ଏହା ଥିଲା ସପ୍ତମ ଶ୍ରେଣୀ ବେସଲାଇନ୍ ଟେଷ୍ଟର ଓଡ଼ିଆ କୋଶ୍ଚିନ୍ ପେପର୍।